ରାଉରକେଲାରେ ଜହ୍ଲାଦ ପ୍ରେମିକର ନାରକୀୟ କାଣ୍ଡ। ପ୍ରମାଣ ନଷ୍ଟ କରିବା ଲାଗି ପ୍ରେମିକାର ମୁଣ୍ଡ କାଟିଲା, 6 ଖଣ୍ଡ କରି ଏଣେ ତେଣେ ଫିଙ୍ଗିଲା। ଅଭିଯୁକ୍ତକୁ ଗିରଫ ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ପ୍ରେମିକା ଜେଲରେ ପୁରାଇଥିଲା ବୋଲି ନେଲା ପ୍ରତିଶୋଧ। ଠିକାଦାର ଏବଂ କନଷ୍ଟ୍ରକ୍ସନ ଡିଲ୍ ମାମଲାରେ ନାଟକୀୟ ମୋଡ଼। ଟେଣ୍ଡର ଫିକ୍ସିଂ ପଛରେ ରାଜନୈତିକ ପ୍ରଶାସନିକ ସମ୍ପୃକ୍ତି ସନ୍ଦେହ କରୁଛି ସିବିଆଇ। ଆୟକର ବିଭାଗକୁ ଲଗାଇଲା କେଉଁ ଆକାଉଣ୍ଟର ଟଙ୍କା କାହା ପାଖକୁ ଯାଇଛି ପୁରା ହିସାବ କାଢ଼ିବାକୁ ନିର୍ଦ୍ଦେଶ। ଏପଟେ ଅଭିଯୁକ୍ତଙ୍କୁ ପୁଣି 5 ଦିନ ରିମାଣ୍ଡରେ ନେଲେ। ହନ୍ଦିଶାଳରେ ଆଳୁର ପ୍ରଭାବ ନେଇ ଘରେ ଘରେ ଅଶାନ୍ତି। ଏପଟେ ବିଧାନସଭାରେ ପଡ଼ିଲା ପ୍ରଭାବ। ସରକାର ବିରୋଧୀ ଦୋଷ ଲଦାଲଦି। ଆଳୁ ମିଶନ ଫେଲ୍ ପାଇଁ ପୂର୍ବ ସରକାରକୁ ଦାୟୀ କଲେ ଉପମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତି ଦେଲେ ଆଗକୁ ଦିଦିଙ୍କ ଉପରେ ନିର୍ଭର କରିବୁନି, ଭରସା ରଖ। 16ଟି କାର୍ଯ୍ୟ ଦିବସ ଆଗରୁ ଅଧିବେଶନ ସାରିଦେଲେ ସରକାର। ସେପଟେ ବିଧାନସଭା ସାମ୍ନାରେ ନ୍ୟାୟ ପାଇଁ ଜଗି ବସିଛନ୍ତି ହଜାର ହଜାର ମହିଳା। 72 ଘଣ୍ଟା ଧରି ଶୀତ କାକରରେ ପଡ଼ିଛନ୍ତି। ସମସ୍ତେ ସହାନୁଭୂତି ଦେଖାଉଛନ୍ତି, ଆଖିରେ ଲୁହ ନାହିଁ। ଲୋକସେବା ଭବନରୁ ଏବେ ବାହାରିବ କି ସମାଧାନ ରାସ୍ତା? ସୁନାକୁ ନେଇ ଲୋକଙ୍କର ଆଦର ଯେତିକି ବଢୁଛି, ବଜାରରେ ବଢୁଛି ସେତିକି ନକଲି କାରବାର। ବିଧାନସଭା ପ୍ରଶ୍ନୋତ୍ତରରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ଅଳଙ୍କାର ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। ରାଜ୍ୟସଭା ଅଧ୍ୟକ୍ଷଙ୍କର ଅନାସ୍ଥା ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତିରେ ଝଡ଼। କିଏ କାହା ପକ୍ଷ ନେଉଛନ୍ତି ତାକୁ ନେଇ ଚାଲିଛି ଅଙ୍କ କଷା। ମୋଦିଙ୍କର ପକ୍ଷ ନେବେ ନା ଇଣ୍ଡି ମେଣ୍ଟ ଆଡ଼କୁ ଢଳିବେ, ନବୀନଙ୍କର ନିଷ୍ପତ୍ତି ଉପରେ ନଜର। 10 ଦଫା ଦାବି ଆଗରେ ରଖି 108 ଆମ୍ବୁଲାନ୍ସ ଚକା ଜାମ୍ କରିଦେଲେ ସରକାର। କହିଲେ ଆମକୁ ଯଦି ଦରମା ନାହିଁ, କମ୍ପାନୀ ବି କ୍ଷତିରେ ପଡୁ। ଏପଟେ ପୁରା ରାଜ୍ୟର ସ୍ୱାସ୍ଥ୍ୟ ସେବା ଉପରେ ବଡ଼ ପ୍ରଭାବ। ହାତ ବାନ୍ଧି ବସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଖିରେ ଆଖିଏ ସ୍ୱପ୍ନ ଧରି ଆସିଛନ୍ତି ସହର। ଘର ତ ମିଳିଲାନି, ସର୍ବନିମ୍ନ ସୁବିଧା ସୁଯୋଗ ବି ନାହିଁ। ସହରର ବଡ଼ ବଡ଼ିଆ ନାକ ଟେକୁଛନ୍ତି। ରାତି ପାହିଲେ ପରିବାର ସହିତ ଜୀବନ ଜୀବିକା ପାଇଁ କରୁଛନ୍ତି ସଂଘର୍ଷ। ରାଜ୍ୟର ପ୍ରମୁଖ ସହରର ବସ୍ତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍।